ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆପଣଙ୍କର କମେଣ୍ଟ ଥିଲା, ଦିଦି ଭିଡ଼ିଓ କାହିଁକି ସେୟାର କରୁନାହାନ୍ତି, ଦେହ ଭଲ ଅଛି କି ନାହିଁ? ଦେହ ଭଲ ଅଛି। ବର୍ତ୍ତମାନ ଖରା ଛୁଟି ତ ପିଲାମାନଙ୍କୁ ଅଧିକ ସମୟ ଦେଉଛୁ। ସ୍କୁଲ ଖୋଲିଗଲା ପରେ ଆଉ ପିଲାମାନଙ୍କ ସହିତ ଆମେ ସମୟ ବିତେଇ ପାରିବୁ ନାହିଁ, କାହିଁକିନା ସେମାନେ ଅଧିକ ସମୟ ସ୍କୁଲରେ ରହିବେ। ଆଜି କିଛି ମିଶୋର ଏବଂ ଫ୍ଲିପକାର୍ଟର କିଛି ପ୍ରଡ଼କ୍ଟ ଆପଣଙ୍କ ସହିତ ଆମେ ସେୟାର କରୁଛୁ, ଯାହାକି ବହୁତ ହେଲ୍ପଫୁଲ୍ ଲାଗିଲା ଆମକୁ, ଏବଂ କିଛି ଖରାପ ପ୍ରଡ଼କ୍ଟ ବି ଆମେ ଆପଣଙ୍କ ସହିତ ସେୟାର କରିବୁ, ଯାହାକି ଆମେ ବହୁତ ଦିନ ହେଲା ବ୍ୟବହାର କରିବା ପରେ ତା'ର ଯାହା ସବୁ ରହିଛି ଡିମେରିଟ୍, ସେସବୁ ଆମେ ଆପଣଙ୍କ ସହିତ ସେୟାର କରିବୁ। ଯାହା ସତ ତାହା ହିଁ ଆମେ ଆପଣଙ୍କୁ କହିଥାଉ। କୌଣସି ଜିନିଷରେ ଆମର କୌଣସି ଲାଭ ନାହିଁ। ଆମେ ଯେମିତି ଆପଣମାନେ କଷ୍ଟମର ଭାବରେ ଜିନିଷ କିଣୁଛନ୍ତି, ୟୁଜ୍ କରୁଛନ୍ତି, ଆମେ ବି ଠିକ୍ ସେଇଭଳି ଭାବରେ ଜିନିଷ କିଣିକି ୟୁଜ୍ କରୁଛୁ। ଯାହା ଭଲ ତାହା ଭଲ କହିବୁ, ଯାହା ଖରାପ ତାହା ଆମେ ଖରାପ କହିବୁ। ଏଇ ଯେଉଁ ଜିନିଷଟି ଆପଣଙ୍କ ସାମ୍ନାରେ ଆମେ ଦେଖେଇଲୁ ବର୍ତ୍ତମାନ, ଏମିତି ଆପଣଙ୍କର କୌଣସି ଲିଡ଼୍ ଥିବ, କାଚର ଲିଡ଼୍ ହେଇପାରେ ବା ଆଲୁମିନିୟମର କୌଣସି ବି ଲିଡ଼୍, ତାର ହ୍ୟାଣ୍ଡେଲ୍ ଯଦି ଆପଣଙ୍କର ଭାଙ୍ଗି ଯାଇଛି, ସେ ଲିଡ଼୍ଟି ଆପଣ ଭଲ ଭାବରେ ବ୍ୟବହାର କରିପାରୁନଥିବେ, ପ୍ରୋବ୍ଲେମ୍ ହେଉଥିବ, ତ ଇଏ ଗୋଟେ ୟୁଜଫୁଲ୍ ଜିନିଷ ଆମକୁ ଲାଗିଲା। ଏବଂ ଆମର ବି ଏମିତି ଦୁଇଟି ଲିଡ଼୍ର ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଥିଲା। ଗୋଟେ କାଚ ଲିଡ଼୍ ଥିଲା ଆଉ ଗୋଟେ ଆଲୁମିନିୟମର। ତ ଦୁଇଟି ଯାକ ଲିଡ଼୍ ଆମେ ଏଇଥିରେ ଏମିତି ସଜାଡ଼ି ଦେଇଛୁ। ଆମର ପୁରୁଣା ଜିନିଷ କିନ୍ତୁ ନୂଆ ହେଇଗଲା। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆମେ ଭିଡ଼ିଓରେ ଟ୍ୟାଗ୍ କରିଦେଇଛୁ। ଆପଣ ଯଦି କୌଣସି ଜିନିଷ ପରଚେଜ୍ କରିବାକୁ ଚାହୁଁଥିବେ, ଲିଙ୍କରେ କ୍ଲିକ୍ କରିବା ପରେ ଆପଣ ସିଧା ସେ ପ୍ରଡ଼କ୍ଟ ପାଖରେ ପହଞ୍ଚି ପାରିବେ। ବାଥରୁମ୍କୁ ପ୍ରାୟ ଲୋକ ଇଗ୍ନୋର କରିଦିଅନ୍ତି, ଯେମିତିକି ଏଠି ଇଗ୍ନୋର କରାଯାଇଛି। ଆମ ଘରର ବାଥରୁମ୍, ପିଙ୍କ କଲର୍ର ଷ୍ଟୁଲ୍, ରେଡ଼୍ କଲର୍ର ବାଲ୍ଟି, ମଗ୍, ତ ଇଏ ବିଲକୁଲ ମ୍ୟାଚ୍ ହେଉନଥିଲା। ସେଥିପାଇଁ ଆମେ ପୁରା ମ୍ୟାଚିଂ ମ୍ୟାଚିଂ ଗୋଟେ ସେଟ୍ ଆଣିଲୁ, ଯେଉଁଥିରେ ସବୁ ମ୍ୟାଚିଂ କୁଣ୍ଡ ରହିଛି, ଗୋଟେ ମଗ୍ ରହିଛି, ଗୋଟେ ଷ୍ଟୁଲ୍ ରହିଛି, ଯେତିକି ଜିନିଷ ଦରକାର। ଅଂଶର ଫେଭରାଇଟ୍ କଲର୍ ବ୍ଲୁ, ଆପଣଙ୍କୁ ବହୁତ ଥର ଆମେ କହିଛୁ। ତ ତାକୁ ଯେହେତୁ ଭଲ ଲାଗେ, ତାର ବାଥରୁମ୍, ତେଣୁ ଆମେ ସେଇ କଲର୍ ରଖିଦେଇଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ର ସବୁ ଜିନିଷ, ମାନେ ମ୍ୟାଚିଂ ଜିନିଷ ରଖିଲା ପରେ ବାଥରୁମ୍ର ଲୁକ୍ ପୁରା ଚେଞ୍ଜ ହେଇଯାଇଛି। 8-9 ମାସ ହେଲା ଆମେ ୟୁଜ୍ କରୁଛୁ, କଲର୍ ବିଲକୁଲ ବି ଛାଡ଼ୁନି, କ୍ୱାଲିଟି ବହୁତ ଭଲ। ପ୍ରାଇସ୍ କ'ଣ କେମିତି ରହିଛି, ସବୁ ଆପ୍ରେ ଅଲଗା ଅଲଗା ରହିଥାଏ। ଫ୍ଲିପକାର୍ଟର କିଛି ପ୍ରଡ଼କ୍ଟ ଆମେ ଟ୍ୟାଗ୍ କରିଦେବୁ, ଆପଣ ଚେକ୍ କରିନେବେ। ଏଇ ଜିନିଷଟି ଆପଣମାନେ ନିଶ୍ଚୟ ଅନଲାଇନ୍ ସର୍ଚ୍ଚ କରିବା ସମୟରେ ଦେଖିଥିବେ। କୌଣସି କାଠ ଜିନିଷର ଗୋଡ଼ ଯଦି ସାଉଣ୍ଡ ହେଉଥିବ, ସେଠି ଆପଣ ୟାକୁ ୟୁଜ୍ କରିପାରିବେ, ସାଉଣ୍ଡ ଯଦି ଆପଣ ଚାହୁଁନାହାନ୍ତି। ଏଠି ଆପଣ ଦୁଇଟି ଜିନିଷ ଦେଖିବେ, ଯେମିତିକି ପ୍ଲାଷ୍ଟିକ୍ର ଗୋଟେ କଭର୍ ରହିଛି, ତା ତଳେ ରହିଛି କିଛି କତା ଭଳିଆ କିଛି ଗୋଲ ଜିନିଷ ରହିଛି। ଯଦି ଆପଣ ଇନକେସ୍ ଏଇ ଜିନିଷଟିକୁ ଆଣୁଛନ୍ତି, ଆପଣ ସେ ଯେଉଁ କତା ଭଳିଆ ଜିନିଷଟା ଅଛି, ସେଠି ଆପଣ ଟିକେ ଫେଭିକ୍ୱିକ୍ ଲଗେଇକି ପ୍ରଥମେ ତାକୁ ସେଟ୍ କରାଇବେ। ଯେଉଁ ଅଠାରେ ସେ ଲାଗିକି ଆସିଥାଏ, ସେ ଅଠା ଏତେ ଭଲ ନୁହେଁ। ତ ସେମିତି ଆପଣ ଫେଭିକ୍ୱିକ୍ ଦେଇକି ଲଗେଇବେ, ତାପରେ ସେ ଶୁଖି ସାଙ୍ଗେ ସାଙ୍ଗେ ତ ଲାଗିଯିବ। ତାପରେ ଆପଣ ଯେଉଁ ଚେୟାର ବି ଟେବୁଲରେ ଲଗେଇବାକୁ ଚାହୁଁଥିବେ, ସେଠି ଆପଣ ଲଗେଇବେ। କିନ୍ତୁ ଯଦି ଆମକୁ କହିବେ, ଆମକୁ ଇଏ ଏତେ ଭଲ ଲାଗିଲା ନାହିଁ। ବହୁତ ଶୀଘ୍ର ସେ ମାନେ କାଠ ଜିନିଷରୁ ଅଲଗା ହେଇଯାଉଥିଲା, ବାହାରି ଯାଉଥିଲା, ଅଠା ବି ଛାଡ଼ି ଯାଉଥିଲା। ଏ ଲାଇଟର୍ ବର୍ତ୍ତମାନ ସମସ୍ତେ ପରଚେଜ୍ କରୁଛନ୍ତି। ସବୁ ୟୁଟ୍ୟୁବରମାନଙ୍କ ପାଖରେ ଏମିତି ଗୋଟେ ଗୋଟେ ଲାଇଟର୍ ଆପଣ ଦେଖିବାକୁ ପାଇବେ। ବହୁତ ଲୋକ ପସନ୍ଦ କରୁଛନ୍ତି, କାହିଁକିନା ଏ ଲାଇଟର୍ ବଙ୍କା ହେଇଯିବ, ବେଣ୍ଡ ହେଇଯିବ, କୌଣସି ବି ଜାଗାରେ ଆପଣ ସେ ଏଇ ଲାଇଟର୍କୁ ୟୁଜ୍ କରିପାରିବେ। ଜଳୁଛି କି ନାହିଁ ଆମେ ଜାଣିପାରିବା ନାହିଁ। ଇଲେକ୍ଟ୍ରିରେ ଚାର୍ଜ କରାଯିବ, ତା ସହ ତାପରେ ଆପଣ ତାକୁ ୟୁଜ୍ କରିପାରିବେ। ସେମିତି କୌଣସି ପ୍ରୋବ୍ଲେମ୍ ନାହିଁ କି ଆପଣ ଗ୍ୟାସ୍ ଭରିବାର କି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କେବଳ ଚାର୍ଜ କଲେ ସେ ଜଳିବ। ତ ଆମେ ଯେତେବେଳେ ତାକୁ ପରଚେଜ୍ କରିଥିଲୁ, ଆମେ ଚାର୍ଜ କରିକି ବି ଆପଣଙ୍କୁ ଏଠି ସୁଟ୍ କରିକି ଦେଖେଇ ଦେଇଛୁ। ଚାର୍ଜ କରିବା ବହୁତ ସହଜ, ଯେମିତିକି ମୋବାଇଲର କେବୁଲ୍ ଅଛି, ତ ସେଇଥିରେ ଆପଣ ଚାର୍ଜ କରିପାରିବେ। ଅନ୍ୟ କୌଣସି ଅସୁବିଧା ନଥିଲା। ଆମେ ଗ୍ୟାସ୍ ଅନ୍ କରିକି, ମାନେ ଦୀପ ଲଗେଇକି ସବୁ ଜାଗାରେ ଆମେ ତାକୁ ୟୁଜ୍ କରିକି ଦେଖିଲୁ, ତ ସବୁ ଠିକ୍ଠାକ୍ ଥିଲା। କିନ୍ତୁ ବାସ୍ 2 ଦିନ, 2 ଦିନ ପରେ ଇଏ ଖରାପ ହେଇଯାଇଥିଲା। ତ ଆମେ ଆପଣଙ୍କୁ କହିବୁ ନାହିଁ ଆପଣ ଆକୁ ଆଣନ୍ତୁ ବୋଲି। ଯେହେତୁ ଭଲ ପ୍ରଡ଼କ୍ଟ ଯାହା, ଆମେ ତାକୁ ହିଁ ଆପଣଙ୍କୁ ଆଣିବା ପାଇଁ କହିଥାଉ। ଯାହା ଖରାପ ହେଇଯାଏ, ତାକୁ କେବେ ବି ଆଣିବା ପାଇଁ କହିନଥାଉ। ଏ ଜିନିଷ ଆମକୁ ଠିକ୍ ଲାଗିଲା ନାହିଁ। 2 ଦିନ ଭିତରେ ଇଏ ପୁରା ଖରାପ ହେଇଗଲା। ଦେଖନ୍ତୁ, ଆପଣ ଅନ୍ୟ କୌଣସି ୟୁଟ୍ୟୁବରଙ୍କ ପାଖରୁ ଦେଖିଥିବେ, ସିଏ କହିଥିବେ ହୁଏତ ଭଲ, ହୁଏତ ତାଙ୍କର ଭଲ ପଡ଼ିଯାଇଥିବ। ତ ଆମକୁ ଯାହା ଖରାପ ପଡ଼ିଲା ଆମ ଭାଗ୍ୟରେ, ତ ସେଇଟା ଆମେ ଆପଣଙ୍କୁ କହିଛୁ। ଏ ବିଲକୁଲ ବି ଭଲ ପଡ଼ିନଥିଲା। ଗୋଟେ ଛୋଟ ଜିନିଷ କିନ୍ତୁ କାମର ଜିନିଷ। ପୋଡ଼ାପୋଡ଼ି କରିବା ପାଇଁ ଇଏ ପ୍ରାୟତଃ ଦରକାର ହୁଏ। ମେଳାରୁ ଆପଣ କିଣିପାରିବେ, ଅନଲାଇନ୍ ବି ପରଚେଜ୍ କରିପାରିବେ। କିନ୍ତୁ ମେଳାର ଯେଉଁ ଜିନିଷ ଅଛି, ତା'ର କ୍ୱାଲିଟି ଆମେ ତ କହିପାରିବୁ ନାହିଁ। ଇଏ କିନ୍ତୁ ବହୁତ ଷ୍ଟ୍ରଙ୍ଗ ହାର୍ଡ଼ ମେଟାଲ୍ ଅଛି, କାଠ ହ୍ୟାଣ୍ଡେଲ୍, ଆପଣଙ୍କ ହାତ ପଡ଼ିବ ନାହିଁ। ଦେଖିବା ପାଇଁ ସୁନ୍ଦର, କାମର ଜିନିଷଟେ, ପ୍ରାଇସ୍ ବି ଏତେ ଅଧିକା ନୁହେଁ। ଏ ପ୍ରଡ଼କ୍ଟ ଆମକୁ ଭଲ ଲାଗିଲା।
ନେକ୍ସଟ ପ୍ରଡ଼କ୍ଟ ଏସି ମେସିନ୍ ପାଇଁ। ଏସି ମେସିନ୍ରେ ଯେଉଁ କମ୍ପ୍ରେସର୍ ରହିଥାଏ, ଅଧିକ ଯେତେବେଳେ ଗରମ ହେଉଛି, ସେ ଗରମ କାରଣରୁ ସେ କମ୍ପ୍ରେସର୍ ଫାଟିଯିବାର ଚାନ୍ସ ରହିଥାଏ। ସେଥିପାଇଁ ଆମେ ଏସି ମେସିନ୍ ଉପରଟା କଭର୍ କରିଥାଏ। ତ ଆମର ଯେତେବେଳେ ଏସି ମେସିନ୍ ଲାଗିଥିଲା, ସେତେବେଳେ କଭର୍ ହେଇପାରିନଥିଲା। ଯେଉଁମାନେ ଲଗେଇଥିଲେ ତାଙ୍କ ପାଇଁ ହିଁ ହେଇପାରିନଥିଲା। ସେମାନେ କହିଲେ କି ନାଇଁ, ଆବଶ୍ୟକ ନାହିଁ, ମେସିନ୍ର ଉପରେ ଯେଉଁ କଭର୍ ଅଛି ସିଏ ବା ସେଇ କଭର୍ରେ ସବୁ ଠିକ୍ଠାକ୍ ହେଇଯିବ, ତ ସେ କହିଥିଲେ। ତ ସେଇ ଅନୁସାରେ ଆମେ ସେମିତି ରଖିଦେଇଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଗରମ ହେଉଛି, ଡର ଲାଗୁଛି। ତ ସେଥିପାଇଁ ଆମେ ଏ କଭର୍ ଆଣିଛୁ। ଏ କଭର୍କୁ ଆମେ ଫିଟିଂ କରିଦେଇଛୁ। ତ ଦେଖିବା କ'ଣ କେମିତି ଆଗକୁ ଚାଲୁଛି। ଘରେ ଯେତେବେଳେ ଆପଣ ପାଣି ରଖୁଛନ୍ତି, ଖରାଦିନେ ମାଟି ମାଠିଆରେ ରଖନ୍ତୁ, ଦେହ ପାଇଁ ବହୁତ ଭଲ। ବାହାରକୁ ଯିବା ସମୟରେ, ପିଲାମାନେ ସ୍କୁଲ ଯିବା ସମୟରେ ତାଙ୍କୁ ଷ୍ଟିଲ୍ ବଟଲରେ ପାଣି ଦିଅନ୍ତୁ। ଆମେ ପୂର୍ବରୁ କିଛି ଷ୍ଟିଲ୍ ବଟଲ୍ ପରଚେଜ୍ କରିଥିଲୁ, କିନ୍ତୁ ପିଲାମାନେ ସେଥିରୁ ସବୁ ଚେପାଚେପି କରିସାରିଲେଣି, ରଙ୍ଗ ଫଙ୍ଗ ଛାଡ଼ିଗଲାଣି। ତ ସେଥିପାଇଁ ଆଉ କିଛି ନୂଆ ବଟଲ୍ ଆଣିଛୁ। ଏ ବଟଲ୍ ଆମକୁ ବହୁତ ଭଲ ଲାଗିଲା। ଦେଖିପାରୁଥିବେ, ଯେଉଁ ଜାଗାରେ ପାଣି ପିଇବେ ମୁହଁ ଲଗେଇକି ପିଲାମାନେ, ସେ ଜାଗାରେ ଷ୍ଟିଲ୍କୁ ଫୋଲ୍ଡ କରିଦିଆଯାଇଛି, ଯେମିତିକି ପିଲାମାନଙ୍କର ପାଟି ଖଣ୍ଡିଆ ହେବ ନାହିଁ। ବାକି ରହିଲା ଷ୍ଟିଲ୍ର କ୍ୱାଲିଟି। କ୍ୱାଲିଟି ଆମେ ଆପଣଙ୍କୁ ପାଖରୁ ଦେଖାଇ ଦେଇଛୁ। ଆମକୁ ବି କ୍ୱାଲିଟି ବହୁତ ପସନ୍ଦ ଆସିଲା। ତା ସହିତ ଏମିତି କଲରଫୁଲ୍ ବଟଲ୍ ଆପଣ ଆଣିପାରିବେ, ନଚେତ ଆପଣ ପ୍ଲେନ୍ ଆଣିପାରିବେ। ଇଏ ଗୋଟେ ଛୋଟ ବଟଲ୍, ଇଏ ଆମକୁ 300 ml ବାଲା ମିଳିଲା। ଆହୁରି ଛୋଟ ମିଳିଥିଲେ ବି ଆମେ ଆଣିଥାନ୍ତୁ। ଆମେ କେଉଁଠିକି ଟ୍ରାଭେଲ୍ କଲେ, ମାନେ ଦୂରକୁ ଯିବା ସମୟରେ ଚରଣାମୃତ ନେବା ପାଇଁ ଆମକୁ ଟିକେ ଅସୁବିଧା ହୁଏ। ତ ଏଇ ବଟଲରେ ଆମେ ଚରଣାମୃତ ନେଇକି ଯାଇପାରିବୁ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଚରଣାମୃତ ଯଦି ଆମେ ନ ପାଇବୁ, ତାହେଲେ ଖାଦ୍ୟ ଖାଇପାରିବୁ ନାହିଁ। ସେଥିପାଇଁ ଏ ବଟଲଟି ବହୁତ ଜରୁରୀ। ଯେତେବେଳେ କେହି ବି ଆମର ବାହାରକୁ ଯିବେ, ତାଙ୍କୁ ଆମେ ଏଇଥିରେ ଚରଣାମୃତ ଦେଇପାରିବୁ ବା ନିଜେ ଯିବା ସମୟରେ ନେଇପାରିବୁ। ଅରେଞ୍ଜ କଲର୍ର ଆସିଥିଲା, ବିଭିନ୍ନ କଲର୍ ଥିଲା, କିନ୍ତୁ ଯେକୌଣସି କଲର୍ ଆସୁ ଆମର କିଛି ଫରକ ପଡ଼ିବାର ନଥିଲା। ସେମିତି ଆମେ କଲର୍ ଚୁଜ୍ କରିନଥିଲୁ। ତ ଅରେଞ୍ଜ କଲର୍ ଆସିଲା, ବହୁତ ସୁନ୍ଦର ଦେଖାଯାଉଛି ବଟଲଟି। କ୍ରକରୀ ୟୁନିଟ୍ ଅର୍ଗାନାଇଜ୍ କରିକି ଆମେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲୁ। ପୁଣି ଏଇ ଖରାଦିନେ ଆଉ ଥରେ ରିଅର୍ଗାନାଇଜ୍ କରିଛୁ, କାହିଁକିନା ବଟଲକୁ ସବୁ ଆମକୁ ଏଇଠି ରଖିବାର ଥିଲା। ବଟଲ ଟିକେ ମାନେ ଲମ୍ବାରେ ଅଧିକ ବଡ଼ ହେଇଯାଉଥିଲା, ସେଥିପାଇଁ ପୂର୍ବରୁ ଯେଉଁ ଜାଗାରେ ରଖିଥିଲୁ ସେଠି ଆଉ ଜାଗା ହେଲା ନାହିଁ। ତ ଏଇଠି ଆମେ ସଜେଇକି ରଖିଦେଇଛୁ। ଏ ଷ୍ଟାଣ୍ଡ ଆମେ ଘର କାମ ସମୟରେ ମିସ୍ତ୍ରୀମାନଙ୍କୁ କହିକି ତିଆରି କରିଥିଲୁ। ଆଉ ଗୋଟେ ପ୍ରଡ଼କ୍ଟ ଆମେ ପୂର୍ବରୁ ଆପଣଙ୍କ ସହିତ ସେୟାର କରିଥିଲୁ। ଏଇ ଜିନିଷ ପାଇଁ ବହୁତ କମେଣ୍ଟ ବି ଆସିଥିଲା କି ଇଏ ଖସିଯିବ, ଖସିକି ତଳେ ପଡ଼ିଯିବ। ଆମେ ସବୁବେଳେ କହିଥାଉ, ଯେତେବେଳେ ଆମେ ଜାଣିଛେ କୌଣସି ଜିନିଷ ବା କୌଣସି ବ୍ୟକ୍ତି ତାଙ୍କର ୱିକନେସ୍ ଯେତେବେଳେ ଆମେ ଜାଣିଛେ, ଆମେ ତାଙ୍କୁ ସପୋର୍ଟ କରିବା ଭଳି କାମ କରିବା। ଯେମିତିକି ଆମେ ଜାଣିଛେ ଏଠି ଅଠାରେ ଏ ଲଗା ହେଇଛି ଏ ଷ୍ଟାଣ୍ଡ, ତ ଆମେ ସେଠି କ'ଣ କରିବା? ହାଲକା ଜିନିଷ ରଖିବା, ଯାହାଦ୍ୱାରା ଅଧିକ ଦିନ ସେ ଜିନିଷ ଯାଇପାରିବ। ବର୍ତ୍ତମାନ ଆମେ ସେଇ ଷ୍ଟାଣ୍ଡକୁ ଟିକେ ସପୋର୍ଟ ଦେବା ପାଇଁ ମଝିରେ ଆଉ ଗୋଟିଏ ସେଇଭଳି ହୁକ୍ ରହିଛି, ବିଭିନ୍ନ ପ୍ରକାରର ହୁକ୍ ରହିଛି ଏମିତି ଅଠାରେ। ତ ଆଉ ଗୋଟିଏ ହୁକ୍ ଆମକୁ ମିଳିଥିଲା, ତ ସେଇ ହୁକ୍କୁ ଆମେ ସେଠି ଲଗେଇ ଦେଇଛୁ, ଯେଉଁଥିରେ କି ପେଚ ଭଳିଆ କିଛି ରହିଛି। ତ ସିଏ ତାକୁ ଆଉ ଟିକେ ଅଧିକ ସପୋର୍ଟ ଦେଲା। ଯେମିତିକି ପରିବାର ସଦସ୍ୟ ଜଣେ ଯଦି କିଛି ୱିକ୍ ଥାଆନ୍ତି କେଉଁଥିରେ, ତ ଅନ୍ୟମାନେ ତାଙ୍କୁ ସପୋର୍ଟ ଦିଅନ୍ତି। ଠିକ୍ ସେଇଭଳିଆ ଆମେ ତାଙ୍କୁ ସପୋର୍ଟ ଦେବା ପାଇଁ ଆଉ ଗୋଟିଏ ସେଠି ପେଚ ଭଳିଆ ଗୋଟିଏ ଅଠା ଲଗେଇ ଦେଇଛୁ। ତ ଏଠି ଆଉ ଗୋଟେ ଜିନିଷ ବି ଆମେ ଆପଣଙ୍କୁ ଦେଖେଇ ଦେଇଛୁ, ଯେମିତିକି ସାବୁନ ରଖିବା ପାଇଁ ବାଥରୁମ୍ରେ ପ୍ରାୟତଃ ଏମିତି ଆମେ ବ୍ୟବହାର କରିଥାଏ, କିନ୍ତୁ ଆମେ ୟାକୁ ରଖିଛୁ କିଚେନ୍ର ସିଙ୍କ ଏରିଆରେ ତାକୁ ଲଗେଇଛୁ। ଯେଉଁ ବାସନ ମାଜିବା ସମୟରେ ଯେଉଁ ସ୍କଚ୍ ବ୍ରାଇଟ୍ ରହିଥାଏ ବା କଣ୍ଟା ବାସନ ମଜା ରହିଥାଏ, ତ ତାକୁ ଆମେ ରଖିଦେଲେ ପାଣି ସବୁ ସେପଟେ ଡ୍ରେନ୍ ହେଇଯିବ, ତ ଶୁଖିଲା ରହିବ ସବୁବେଳେ, ଆମକୁ ସ୍କଚ୍ ବ୍ରାଇଟ୍ ଶୁଖିଲା ମିଳିପାରିବ। ଯେଉଁମାନେ ଆମକୁ କମେଣ୍ଟ କରି କହିଥିଲେ କି ସେଇ ଷ୍ଟାଣ୍ଡ ଗଳି ପଡ଼ିବ, ତାଙ୍କ ପାଇଁ ଆମେ କହି ରଖୁଛୁ, ଯଦି କୌଣସି ବି ଜିନିଷ ଆପଣଙ୍କର ଟିକେ ବି କାମରେ ଆସୁଛି, ଆପଣ ତାକୁ ସପୋର୍ଟ କଲା ଭଳି କିଛି କାମ କରନ୍ତୁ। ଯେମିତିକି ଆମେ କିଛି ହାଲକା ଜିନିଷ ରଖିବା ଫଳରେ ଆଜି ପର୍ଯ୍ୟନ୍ତ ସେ ଷ୍ଟାଣ୍ଡ ଆମର ପଡ଼ିନାହିଁ, ସେମିତି ରହିଛି। ସିଙ୍କ ଏରିଆର ଅର୍ଗାନାଇଜେସନ୍ ବି ଆମେ ଟିକେ ଟିକେ ଆପଣଙ୍କୁ ଦେଖାଇ ଦେଇଛୁ। ପ୍ରାୟ ସମୟ ଆମେ ଆପଣଙ୍କୁ ଦେଖେଇଥାଉ। ଏଇ ଜିନିଷଟି ଆମେ ପରଚେଜ୍ କରିଛୁ, ପୂର୍ବରୁ ଆମେ ଆପଣଙ୍କ ସହିତ ପ୍ରାୟ ସେୟାର କରିଥିଲୁ। ଏଥିରେ ମାନେ ପେଚ ଟାଇପ୍ର କିଛି ବାହାରକୁ ବାହାରିକି ରହିଛି ଆଉ ଏ ଅଠା ଷ୍ଟ୍ରଙ୍ଗ ଅଛି। ଆମେ ସବୁ ଜିନିଷକୁ ବ୍ଲେମ୍ କରିବା ଠିକ୍ ନୁହେଁ। ଯଦି କିଛି ଭଲ ଜିନିଷ ଅଛି, ଆମେ ତାକୁ ନିଶ୍ଚୟ ତା ତାରିଫ କରିବା। ତ ସେଇଥିରେ ଆମେ ଗୋଟେ ଫଟୋ ଫ୍ରେମ୍କୁ ହ୍ୟାଙ୍ଗ କରିଛୁ। ତା'ର କାପାସିଟି ଅଧିକ ରହିଛି, ସେଥିପାଇଁ ଆମେ ଫଟୋ ଫ୍ରେମ୍କୁ ହ୍ୟାଙ୍ଗ କରିଛୁ ଆଉ ଫଟୋ ଫ୍ରେମ୍ ବି ରହିଛି। ନେକ୍ସଟ ପ୍ରଡ଼କ୍ଟ ଆପଣମାନେ ଦେଖିକି ଜାଣିପାରୁଥିବେ, ଗ୍ୟାସ୍ ସିଲିଣ୍ଡରକୁ କଭର୍ କରିବା ପାଇଁ ଗୋଟେ କଭର୍। ଏ କଭର୍କୁ ଯେଉଁମାନେ ବହୁତ ଭଲ ଷ୍ଟିଚିଂ ଜାଣିଛନ୍ତି, ସେମାନେ ନିଜେ ଘରେ ମଧ୍ୟ ଷ୍ଟିଚ୍ କରିପାରିବେ। ଆମକୁ ଏତେ ଭଲସେ ଜଣା ନାହିଁ, ଆମେ ଖାଲି ସିଧା ସିଲେଇ ହିଁ କରିଥାଉ। ତ ସେଥିପାଇଁ ଆମକୁ ପରଚେଜ୍ କରିବାକୁ ପଡ଼ିଲା। ଆମେ ଚାହିଁଥିଲେ ଶିଖିକି କରିପାରିଥାନ୍ତୁ, କିନ୍ତୁ ବର୍ତ୍ତମାନ ସେ ସମୟ ନୁହେଁ। ବର୍ତ୍ତମାନ ଆମର ପିଲାମାନେ ଛୋଟ, ତେଣୁ ଆମେ ସେମାନଙ୍କୁ ପାଠ ପଢ଼େଇବୁ, ତା ସହିତ ନିଜେ କିଛି ଅଧ୍ୟୟନ କରିବା ପାଇଁ ସମୟ ବାହାର କରିବୁ। ତେଣୁ ଷ୍ଟିଚିଂ, DIY ଏସବୁ ପ୍ରାୟତଃ ଆମେ କରିପାରୁନାହୁଁ। ତ ସେଥିପାଇଁ ଆମେ ଦୁଃଖିତ ବି ନୁହେଁ, କାହିଁକିନା ସବୁ ଜିନିଷର ଗୋଟେ ସମୟ ଥାଏ। ଆମେ ସବୁ ବ୍ୟସ୍ତ ହେଇପଡ଼ିବା କି ଆମେ ଏ ସମୟରେ ସବୁ କାମ କରିପାରି ପକେଇବା, ତ ସେମିତି ହେଇପାରିବନି। ଗୋଟେ ବି କାମ ଆମ ଦ୍ୱାରା ହେଇପାରିବ ନାହିଁ। ତେଣୁ ଯେତିକି କରିବା, ଲିମିଟେଡ଼ କରିବା, ଭଲ କି କରିବା ପାଇଁ ଚେଷ୍ଟା କରିବା। ତ ପିଲାମାନେ ଟିକେ ବଡ଼ ହେଇଯାଆନ୍ତୁ, ନିଜ କାମ ନିଜେ କରି ଜାଣନ୍ତୁ, ତ ସେ ତାପରେ ସମୟ ମିଳିବ। ତ ଏଇ କଭରଟି ଆମେ କିଣିକି ଆଣିଥିଲୁ। ତ ଇଏ ବହୁତ ଭଲ ଭାବରେ ଗ୍ୟାସ୍ ସିଲିଣ୍ଡରକୁ କଭର କରିଦେଲା, ଦେଖିବା ପାଇଁ ସୁନ୍ଦର ଦେଖାଯାଉଛି। ଗୋଟେ ପ୍ଲାଇ ପିସ୍ ବା ଗୋଟେ ଥାଳିଟେ ଆମେ ତା ଉପରେ ରଖିଦେଲେ ଟେବୁଲ୍ ଭଳିଆ ଆମେ ତାକୁ ୟୁଜ୍ କରିପାରିବା। ନେକ୍ସଟ ପ୍ରଡ଼କ୍ଟ ହେଉଛି ନାଇଫ୍। କିଚେନରେ ଆମେ ଯେମିତି ହେଲେ ନାଇଫ୍ ରଖିଥାଏ। ତ ଯଦି ଆପଣ କିଚେନରେ ନାଇଫ୍ ରଖୁଥିବେ, ଇଏ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଆଉ ଯେଉଁ ହ୍ୟାଣ୍ଡେଲ୍ ରହିଛି, ଇଏ ଷ୍ଟିଲ୍ ଫିନିଶ୍ରେ ରହିଛି, କିନ୍ତୁ ଇଏ ଷ୍ଟିଲ୍ ଭଳି ଆମକୁ ଲାଗୁନି, କାହିଁକିନା ବହୁତ ଲାଇଟ୍ ୱେଟ୍। କିନ୍ତୁ ନାଇଫ୍ ଭଲ, ବହୁତ ଭଲ ଅଛି। ତ ଆପଣ ଯେତେବେଳେ ନାଇଫ୍ରେ କିଛି କଲର୍ ଦେଖୁଛନ୍ତି, ପ୍ରିଣ୍ଟ ଦେଖୁଛନ୍ତି, ସେ ନାଇଫ୍ ଆପଣ ୟୁଜ୍ ନ କରିବା ବେଟର୍ ହେବ। ଆମେ ଗୋଟେ ଥର ଆଣିଥିଲୁ, ବ୍ଲାକ୍ କଲର୍ ଥିଲା ସେ ନାଇଫ୍, କିନ୍ତୁ ତାର କଲର୍ ଫେଡ଼୍ ହେଲା। ତ ଆମକୁ ବହୁତ ଭୟ ଲାଗେ କି ଖାଦ୍ୟରେ କାଳେ ମିଶୁଥିବ, ପରିବାରେ ମିଶୁଥିବ। ତ ସେଥିପାଇଁ ଆମେ ବିନା କଲର୍ ବାଲା ନାଇଫ୍କୁ ପସନ୍ଦ କରୁଛୁ। ତ ଆପଣ ସେମିତି ଆଣିପାରିବେ। ତା ସହିତ ଆମେ ଗୋଟେ ନାଇଫ୍ ଷ୍ଟାଣ୍ଡ ବି ଆଣିଛୁ, ଆପଣଙ୍କୁ ଦେଖେଇ ଦେଇଛୁ। ଏଇ ଷ୍ଟାଣ୍ଡରେ ଆମେ ନାଇଫ୍କୁ ଅର୍ଗାନାଇଜ୍ କରିକି ରଖିପାରିବା। ଇଏ ଟିକେ ଆମକୁ ବହୁତ ଭଲ ଲାଗିଲା, ତାର ଲୁକ୍ଟା ଭଲ ଲାଗିଲା। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆମେ ମାନେ ପସନ୍ଦ କରିଥାଉ ଘର ସଜେଇବା ପାଇଁ, ଆଣିବା ପାଇଁ। ଆର ପ୍ରାଇସ୍ ବି ଏତେ ଅଧିକା ନୁହେଁ। ତ ଏ ସୁନ୍ଦର ଲାଗିଲା କେବଳ ସେଇଥିପାଇଁ ଆମେ ନେଇ ଆସିଲୁ। ତା ସହିତ ୟୁଜଫୁଲ୍ ମଧ୍ୟ। ଆମେ କୌଣସି ଡ୍ର ଭିତରେ ଆକୁ ଆମେ ରଖିକି ସେଠି ନାଇଫ୍କୁ ଅର୍ଗାନାଇଜ୍ କରିପାରିବା, ନଚେତ୍ କାଉଣ୍ଟର ଟପ୍ ଉପରେ ମଧ୍ୟ ରଖିପାରିବା, ଯେଉଁଠି ଆମେ କଟିଂ ଚପିଂ କରୁଛେ। ଏଥିରେ ଦୁଇଟା ସେକ୍ସନ୍ ଅଛି। ଗୋଟେ ସେକ୍ସନ୍ରେ ଛୋଟ ନାଇଫ୍ ରହିପାରିବ, ଆଉ ଗୋଟେ ସେକ୍ସନ୍ରେ ବଡ଼ ନାଇଫ୍ ରହିପାରିବ। ଆଶା କରୁଛୁ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବୁ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।